ଯେତେବେଳେ ଟ୍ରେନ୍ ଦୁର୍ଘଟଣା ହେଇଛି, ତାପରେ ଆଉ ଫୋନ୍ ଲଗେଇଲାଠୁ ରିଙ୍ଗ ଯାଉଛି, ପୁଅ ଆଉ ଫୋନ୍ ଉଠେଇଲାନି। ସେଇଠୁ ଆମେ ଜାଣିଲୁ ପୁଅର କିଛି ଅସୁବିଧା ହେଇଛି, ଯାହାଫଳରେ କି ସେ ଟେଲିଫୋନ୍ ରିସିଭ୍ କରିପାରୁନି। ରାତି 1 ପର୍ଯ୍ୟନ୍ତ ଆମେ କଲ୍ କରିଛୁ। ତେଣୁ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଲୋକମାନେ, ପ୍ରଶାସନ ବିଭାଗ।
ବାଲେଶ୍ୱର ବାହାନଗା ଗତକାଲି ହୋଇଥିବା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ବନ୍ଧକାଟିଆ ପଞ୍ଚାୟତର କୁଆଣ୍ଡଳ ଗ୍ରାମର ଲକ୍ଷ୍ମୀଧର ସାହାଣୀଙ୍କର ରେଳ ଦୁର୍ଘଟଣାରେ ଅକାଳ ବିୟୋଗ ହୋଇଛି। ଲକ୍ଷ୍ମୀଧର ତାଙ୍କ ସାଙ୍ଗମାନଙ୍କୁ ବାଲେଶ୍ୱର ଛାଡ଼ି ଆସିବା ବାଟରେ ଏହି ଦୁର୍ଘଟଣା ହୋଇଥିଲା। କାଲିଠାରୁ ଘର ଲୋକେ ଫୋନ୍ ଲଗାଇବା ପରେ ଫୋନ୍ କେହି ରିସିଭ୍ କରିନଥିଲେ। ଆଜି ସକାଳୁ ପରିବାର ଲୋକେ ପ୍ରଥମେ କଟକ ଯାଇ ଖୋଜିଥିଲେ। ପରେ ଖବର ପାଇଥିଲେ ଭଦ୍ରକ ମେଡିକାଲରେ ମୃତ ଶରୀର ଅଛି ବୋଲି। ତାଙ୍କ ପରିବାର ଲୋକେ ଭଦ୍ରକରେ ପହଞ୍ଚି ଶବକୁ ଚିହ୍ନଟ କରି ଶବକୁ ଆଣୁଛନ୍ତି ବୋଲି କହିଥିଲେ ତାଙ୍କ ବାପା। ଏପଟେ ଲକ୍ଷ୍ମୀଧରଙ୍କ ପାଇଁ ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା ଓ ଗ୍ରାମବାସୀମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ସକାଳୁ ଗଲା ପରେ ରାତି ସେମାନେ ଖୋଜିଲେ ପାଇଲୁନି। ସକାଳ 8:30କୁ ତା ସାଙ୍ଗ ଆହୁରି ଥିଲା ବାଲେଶ୍ୱରରେ। ସିଏ ତା
ଇଏ ଆମ ସାଙ୍ଗର ଭାଇ। କାଲି ଯେଉଁ ଶୁଣିଲୁ ଆମେ ଟ୍ରେନ୍ ଆକ୍ସିଡେଣ୍ଟ ପରେ ସେ ବାଲେଶ୍ୱର ଯାଇଥିଲେ। ବାଲେଶ୍ୱରରୁ ଫେରିଲା ବେଳେ ଟ୍ରେନ୍ ଆକ୍ସିଡେଣ୍ଟ କଥା ଆମେ ତ ନ୍ୟୁଜ୍ରେ ଦେଖିଲୁ। ନ୍ୟୁଜ୍ରେ ଦେଖି ସାରିବା ପରେ ଆମେ ଫୋନ୍ ଲଗେଇଲୁ, ଫୋନ୍ ରିଙ୍ଗ ହେଲା। ଫୋନ୍ ରିଙ୍ଗ ହେବା ପରେ ତାଙ୍କ ନାଁ ଲକ୍ଷ୍ମୀଧର ସାହାଣୀ।
ତାଙ୍କ ନାଁ କ'ଣ ଥିଲା?
ସେଠୁ ରିଙ୍ଗ ହେଲା ପରେ ଆଉ ଉଠେଇଲେନି। ରାତି 12ଟା ଯାକେ ଟ୍ରାଏ କଲୁ, 12ଟା ପରେ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ସେଠୁ ଆଜି ସକାଳୁ ତାଙ୍କ ଭାଇ ମୁଁ ଆମେ ଯାଇକି ଖୋଜାଖୋଜି ଭଲ ମନ୍ଦ କଲୁ, କଟକ ମେଡ଼ିକାଲରେ ବି ଦେଖିଲୁ, କଟକ ମେଡ଼ିକାଲ ନଥିଲେ। ତାପରେ ସେଠୁ ଆମେ ଜାଣିବାକୁ ପାଇଲୁ ଡେଥ୍ ହେଇଯାଇଛି। ଆଉ
କେମିତି ଆପଣଙ୍କ ସହିତ କେମିତି ଥାନ୍ତି ସେ?
ସିଏ ବହୁତ ବଢ଼ିଆ ପିଲାଟେ ଥିଲା। ଯେତେବେଳେ ଯେଉଁ ଯେତେବେଳେ ଯାହା ଫୋନ୍ କରି ଯେଉଁମାନେ ଡାକନ୍ତି ମଧ୍ୟ ସମସ୍ତଙ୍କ ଉପକାରୀ ଥିଲା, ନିଶ୍ଚିତ ଭାବରେ ପର ଉପକାରୀ ସିଏ। ଏଇଭଳିଆ ବର୍ତ୍ତମାନ ଗାଁ ପୁରା ବର୍ତ୍ତମାନ ଶୋକାକୁଳ ପରିବେଶରେ ଅଛି।
ଠିକ୍ ଅଛି, ଟିକେ ଦେଖିଲ।
କାରଣ ଲକ୍ଷ୍ମୀଧର ଜଣେ ଭଲ ଯୁବକ ଥିଲେ, ପରୋପକାରୀ ଥିଲେ। ସେଥିପାଇଁ ତାଙ୍କୁ ଆଜି ତାଙ୍କ ଜନ୍ମମାଟି ବି ଝୁରୁଛି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ଓଡ଼ିଆ।